ହାଲିଆ ବେହାଲିଆ ହେଇକିନା ଉଠିଲେ ବର୍ଥଡେ ଗାର୍ଲ। କାଲିର ସରିଗଲା ତାର ସବୁ। କାଲି ଏତେ ଥକି ଯାଇଥିଲା ଯେ ଆସିକି ଶୋଇପଡ଼ିଲା। ରାତି ହେଲା ବେଳକୁ ଗରମ ପାଇଁ ସବୁ ଖୋଲି ଖାଲି ଦେଉଛି।
ଏଇଟା ସକାଳୁ ସକାଳୁ ତ ପୁରୀ ଛାଣି ଦେଉଛି, କାରଣ ରାତି ମାନେ ତା ପୂର୍ବ ଦିନର ସବୁ ତରକାରୀ ପତ୍ର ସବୁ ବଞ୍ଚିଥିଲା। ମାନେ ମୁଲୁର ଜନ୍ମଦିନର ମିକ୍ସ ଭେଜ୍ ଥିଲା ଆଉ ପନିର ତରକାରୀ ଥିଲା, ତ କ୍ଷୀରି ବି ଥିଲା। ତ ମୁଁ କହିଲି ପୁରୀ ଦୁଇଟା ଛାଣିଦେବି, ଆ ସାଙ୍ଗରେ ବହୁତ ଭଲ ଲାଗିବ ମିକ୍ସ ଭେଜ୍ ଆଉ ପନିର ସାଙ୍ଗେ। ତ ପୁରୀ ଗରମ ଗରମ ଛାଣିଦେଲି। ଏଠି ତ ପନିର ଆଉ ମିକ୍ସ ଭେଜ୍। ତ ସକାଳ ଖାଇବାରେ ଏତିକି ହିଁ ବନେଇ ଦେଇଛି। ଆଉ ଏଇଟା ହେଉଛି ମୁଲୁର, ସରି, ରିଲୁର ବର୍ଥଡ଼େ ପରଦିନର। ତ ଏଇଟା ଲଞ୍ଚରେ ବନାଉଛି। ଏଇଟା ଡାଲିଟା ବଘାରୁଛି, ମାନେ ଫୁଟଉଛି। ତ ଯେମିତି ଡାଲି ସମସ୍ତେ ଫୁଟାନ୍ତି, ସେଇ ଟାଇପ୍ର ପିଆଜ ଦେଇଦେଲି। ଫୁଟଣ ଫୁଟେଇକି ପଞ୍ଚ ଫୁଟଣ, ପିଆଜ ଆଉ ଧନିଆ ପତ୍ର ଭାଜିକିନା ଡାଲିଟା ଛୁଙ୍କ ଦେଇଦେଲି। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟ ଅଛି। ତ ଭିଡ଼ିଓଟା କରିଥିଲି, ତ ମୁଁ କହିଲି ଚାଲ ଅପଲୋଡ଼ ବି କରିଦେବା। ଆଉ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ଦେଇପାରୁନି। ତ ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିବେ, ଯେମିତିକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଏଇଟା ଛୁଇଁଟାକୁ ବେସର ଦେଇକି ସିଝେଇ ଦେଇଥିଲି, ତ ସେଟାକୁ ଛୁଙ୍କ ଲଗେଇ ଦେଉଛି। ଛୁଇଁ ଆଳୁ ବଢ଼ିର ଭଜା ବନାଉଛି। ବାସ୍ ହାଲକା ଫୁଲକା ବନେଇ ଦେଉଛି, କାରଣ ପୂର୍ବ ଦିନର ସବୁ ହେଭି ଖାଇବା ହେଇଯାଇଥିଲା ନା। ସକାଳେ ବି ବ୍ରେକଫାଷ୍ଟରେ ବି ପୁରୀ ଆଉ ପନିର ତରକାରୀ, ମିକ୍ସ ଭେଜ୍ ଖିଆ ହେଇଥିଲା, ହେଲେ ହାଲକା ଫୁଲକା ବନେଇ ଦେଉଛି। ତ ଏଠି ଛୁଇଁ ଆଳୁ ବଢ଼ି ଭଜା ହେଇଗଲା ମୋର। ବାସ୍, ଆଜିର ଛୋଟିଆ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ମୋ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାସ୍, ଏଇଟା ତ ଏଠି ଖରାବେଳ ଟାଇମ୍ରେ ଖିଆପିଆ ସବୁ ଆରମ୍ଭ ହେଇଗଲାଣି। ମୁଁ ତାର ବସି ଗାଧୋଇ ପାଧେଇକି ବସି ଖାଉଛି। ତ ଏଠି ମୁଁ ପଣସ ପକୁଡ଼ି କରିବି। ପଣସଟାକୁ ସିଝେଇ ନେଇଛି, ପୁରା ସିଝିନି, ଅଧା ସିଝିଛି। ଏଇଟା ଛାଣିଲା ବେଳେ ସିଝିଯିବ। ବାସ୍, ଚାଲ କରିବା ପଣସ ପକୁଡ଼ି।
ରିଲୁ।
ତ ପଣସରେ ଫାଷ୍ଟ ମୁଁ ଭେରସୁଙ୍ଗା ପତ୍ର ପକାଇ ଦେଇଥିଲି। ତାପରେ ବେସନ ନେଇନେଲି। ଦେଖିକି ନେବେ, ଯେତିକି ଦରକାର ସେଇ ହିସାବରେ ବେସନ ନେବେ। ତ ଏମିତି ବାନ୍ଧି ହେବ ସେଇ ଟାଇପ୍ର। ଆଉ ଏଇଟା ଅଦା ରସୁଣକୁ ଛେଚି ଦେଇଛି ଭଲ ଭାବରେ। ତ ଅଦା ରସୁଣ ଯେତେ ମାତ୍ରାରେ ପକାଇବେ, ତା ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଅଦା ରସୁଣ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଟିକେ ଗରମ ମସଲା ପାଉଡ଼ର ଦେଇଛି। ତାକୁ ସବୁ ଭଲ ଭାବରେ ଗୋଳେଇ ନେବି, ତାପରେ ଛାଣି ନେବି। ଏମିତି ଗୋଟେ ଗୋଟେ ଅଲଗା ଅଲଗା କରି ସେ ଛାଣିବି। ଆଉ ପଣସ ପକୁଡ଼ିଟା ନା ବହୁତ ଭଲ ଲାଗେ, ଟିକେ କୁରକୁର ଲାଗେ, ଭଲ ଲାଗେ ଖାଇବାକୁ। ତ ଏଇଠି ସବୁ ଯେତିକି ଫାଷ୍ଟ ଥର ଗୋଟେ ବ୍ୟାଚ୍ ପକାଇଦେଲି ପକୁଡ଼ି। ତ ଆଜିର ଭିଡ଼ିଓଟା ପୁରା ଛୋଟ ଅଛି, ମାତ୍ର 3 ମିନିଟ୍ର ଅଛି। ତ ସେଟାକୁ ଟିକେ ଦେଖିନେବେ। ଆଉ ବାସ୍, ଭଲ ଲାଗୁନି ମନ, ସେଥିଲାଗି କରିବାକୁ ଇଚ୍ଛା ହେଉନି। ଆଉ ଯଦି ମନଟା ଭଲ ଥିବ ନା, ସବୁ ମାନେ ଭଲ ଲାଗେ କରିବା ପାଇଁ। ଫ୍ରେଶ୍ ମାଇଣ୍ଡ ଥିବ, ଭଲସେ କରିବ ତ ଭଲ ଲାଗିବ। ଆଉ ମନ ଭଲ ନଥିଲେ ନା କିଛି କରିବାକୁ ଇଚ୍ଛା ହେବନି। ତ ଏଇଟା ଉଲ୍ଟା ପଲଟା କରିଦେଲି। ତ ଏଇଠି ଫାଷ୍ଟ ଥରଟା ଛାଣିକି ରଖିଦେଲି। ତାପରେ ଏଇଠି ଆଉ ଥରେ ଦେଇଦେଉଛି ପଣସକୁ। ତ ପଣସ ପକୁଡ଼ି ରେସିପିଟି ମୋର କେମିତି ଲାଗିଲା ବି ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଏଇଠି ମୁଁ ବାଢ଼ିକି ରଖିନେଇଛି ପିଆଜ କଞ୍ଚା ଲଙ୍କା ସାଙ୍ଗେ। ଏବେ ମୁଁ ରହିଲି।